ଶ୍ରୀଶ୍ରୀରାମକୃଷ୍ଣ କଥାମୃତ।
ଠିକ୍ ଠିକ୍ ତ୍ୟାଗୀର ଭାର ଈଶ୍ୱର ନିଅନ୍ତି। ଅନନ୍ୟାଶ୍ଚିନ୍ତୟନ୍ତଃ। ଶ୍ରୀରାମକୃଷ୍ଣ ଅଧରଙ୍କ ପ୍ରତି, ଶୁଣ, ଆଲୁଅ ଜାଳିଲେ ଝଡ଼ିପୋକର ଅଭାବ ହୁଏ ନାହିଁ। ତାଙ୍କୁ ଲାଭ କଲେ ସେ ସବୁ ଯୋଗାଡ଼ କରିଦିଅନ୍ତି। କୌଣସି ଅଭାବ ରଖନ୍ତି ନାହିଁ। ସେ ହୃଦୟ ମଧ୍ୟକୁ ଆସିଲେ ସେବା କରିବାର ଲୋକ ଅନେକ ଆସି ପହଞ୍ଚନ୍ତି। ଜଣେ ବାଳକ ସନ୍ନ୍ୟାସୀ ଗୃହସ୍ଥ ଘରକୁ ଭିକ୍ଷା କରିବାକୁ ଯାଇଥିଲା। ସେ ଆଜନ୍ମ ସନ୍ନ୍ୟାସୀ। ସଂସାରର ବିଷୟ କିଛି ଜାଣେ ନାହିଁ। ଗୃହସ୍ଥର ଗୋଟିଏ ଯୁବତୀ କନ୍ୟା ଆସି ଭିକ୍ଷା ଦେଲା। ସନ୍ନ୍ୟାସୀ କହିଲା, ମା, ଏହାର ବୁକୁରେ କ'ଣ ବଥ ହୋଇଛି? କନ୍ୟାଟିର ମା କହିଲା, ନା ବାବା, ତାହାର ପେଟରେ ପିଲା ହେବ ବୋଲି ଈଶ୍ୱର ସ୍ତନ କରିଦେଇଛନ୍ତି। ଏହି ସ୍ତନର ଦୁଧ ପିଲା ଖାଇବ। ସନ୍ନ୍ୟାସୀ ସେତେବେଳେ କହିଲା, ତେବେ ଏତେ ଭାବନା କାହିଁକି? ମୁଁ ଆଉ କାହିଁକି ଭିକ୍ଷା କରିବି? ଯେ ମୋତେ ସୃଷ୍ଟି କରିଛନ୍ତି ସେ ମୋତେ ଖାଇବାକୁ ଦେବେ। ଶୁଣ, ଯେଉଁ ସ୍ତ୍ରୀ ତାର ଉପପତି ପାଇଁ ସବୁ ତ୍ୟାଗ କରି ଆସିଲା, ଦରକାର ପଡ଼ିଲେ ସେ ଜୋର କରି ଉପପତିକୁ କହିବ, ତୁମେ ମୋତେ ଖୁଆଇବାକୁ ପିଆଇବାକୁ ବାଧ୍ୟ। ତୋତାପୁରୀଙ୍କ ଗଳ୍ପ ରାଜାଙ୍କର ସାଧୁ ସେବା। କାଶୀର ଦୁର୍ଗା ମନ୍ଦିର ନିକଟରେ ନାନକପନ୍ଥୀ ମଠରେ ଠାକୁରଙ୍କର ମହନ୍ତ ଦର୍ଶନ, 1868 ଖ୍ରୀଷ୍ଟାବ୍ଦ। ଲଙ୍ଗୁଳି କହିଲେ, ଜଣେ ରାଜା ସୁନାର ଥାଳି ସୁନାର ଗ୍ଲାସ ଦେଇ ସାଧୁମାନଙ୍କୁ ଖୁଆଇଲେ। କାଶୀ ମଠରେ ଦେଖିଲି ମହନ୍ତଙ୍କର କେତେ ସମ୍ମାନ। ବଡ଼ ବଡ଼ ଧନୀ ଲୋକ ହାତ ଯୋଡ଼ି ଠିଆ ହୋଇଛନ୍ତି। କହୁଅଛନ୍ତି କ'ଣ ଆଜ୍ଞା? ଠିକ୍ ଠିକ୍ ସାଧୁ, ଠିକ୍ ଠିକ୍ ତ୍ୟାଗୀ ସୁନାର ଥାଳି ଚାହେଁ ନାହିଁ। ତେବେ ଈଶ୍ୱର ତାଙ୍କର କୌଣସି ଅଭାବ ରଖନ୍ତି ନାହିଁ। ତାଙ୍କୁ ପାଇବାକୁ ହେଲେ ଯାହା ଯାହା ଦରକାର ସେ ସବୁ ଯୋଗାଡ଼ କରିଦିଅନ୍ତି। ସମସ୍ତେ ନିଶବ୍ଦ। ଶ୍ରୀରାମକୃଷ୍ଣ, ଆପଣ ତ ହାକିମ, କ'ଣ କହିବି? ଯାହା ଭଲ ବୁଝିବ ତାହା କରିବ। ମୁଁ ମୂର୍ଖ। ଅଧର ସହାସ୍ୟ ଭକ୍ତମାନଙ୍କୁ, ଠାକୁର ମୋତେ ପରୀକ୍ଷା କରୁଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟ, ନିବୃତ୍ତି ହିଁ ଭଲ। ଦେଖୁନା, ମୁଁ ସ୍ୱାକ୍ଷର କଲି ନାହିଁ, ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ହାଜରା ଆସି ଭକ୍ତଙ୍କ ପାଖରେ ତଳେ ବସିଲେ। ହାଜରା କେତେବେଳେ ସୋଧୋହଂ ସୋଧୋହଂ କହନ୍ତି। ଲାଟୁ ପ୍ରଭୃତି ଭକ୍ତମାନଙ୍କୁ କହନ୍ତି, ତାଙ୍କୁ ପୂଜା କରି କ'ଣ ହେବ? ତାଙ୍କରି ଜିନିଷ ତାଙ୍କୁ ଦେବା। ଦିନେ ନରେନ୍ଦ୍ରଙ୍କୁ ମଧ୍ୟ ସେ ଏହି କଥା କହିଥିଲେ। ଠାକୁର ହାଜରାଙ୍କୁ କହୁଛନ୍ତି। ଶ୍ରୀରାମକୃଷ୍ଣ, ଏହା ତ ଖୁବ୍ ଉଚ୍ଚ କଥା। ବଳି ରାଜାଙ୍କୁ ବୃନ୍ଦାବଳୀ କହିଥିଲେ, ତୁମେ ବ୍ରହ୍ମଣ୍ୟ ଦେବଙ୍କୁ କ'ଣ ଧନ ଦେବ? ତୁମେ ଯାହା କହୁଛ ସେଥିପାଇଁ ସାଧନ ଭଜନ ଦରକାର, ତାଙ୍କର ନାମ ଗୁଣ ଗାନ। ଆପଣା ଭିତରେ ଆପଣାକୁ ଦେଖିପାରିଲେ ତ ସବୁ ହୋଇଗଲା। ଏହା ଦେଖିବା ପାଇଁ ସାଧନା। ପୁଣି ସାଧନା ପାଇଁ ପ୍ରୟୋଜନ ଶରୀର। ଯେତେକ୍ଷଣ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପ୍ରତିମା ଢଳାଇ ନ ହୋଇଛି, ସେତେକ୍ଷଣ ମାଟିର ଛାଞ୍ଚ ଦରକାର। ହୋଇଗଲେ ମାଟିର ଛାଞ୍ଚଟାକୁ ପକାଇ ଦେବାକୁ ହୁଏ। ଈଶ୍ୱର ଦର୍ଶନ ହେଲେ ଶରୀର ତ୍ୟାଗ କରାଯାଏ। ସେ କେବଳ ଅନ୍ତରରେ ନଥାନ୍ତି। ଅନ୍ତରରେ, ବାହାରେ, କାଳୀ ମନ୍ଦିରରେ ମା ମୋତେ ଦେଖାଇଲେ ସବୁ ଚିନ୍ମୟ। ମା ହିଁ ସବୁ ହୋଇଛନ୍ତି। ପ୍ରତିମା, ମୁଁ, କୋଷା, କୁଶି, ଗଡ଼, ଚୌକାଠ, ମାର୍ବଲ, ପଥର ସବୁ ଚିନ୍ମୟ। ଏହିଟି ସାକ୍ଷାତକାର କରିବା ପାଇଁ ତାଙ୍କୁ ଡାକିବା, ସାଧନ ଭଜନ, ତାଙ୍କର ନାମଗୁଣ କୀର୍ତ୍ତନ, ଏଥିପାଇଁ ତାଙ୍କୁ ଭକ୍ତି କରିବା। ସେମାନେ ଲାଟୁ ପ୍ରଭୃତି ସାଧାରଣ ଭାବରେ ଅଛନ୍ତି। ବର୍ତ୍ତମାନ ଏତେ ଉଚ୍ଚ ଅବସ୍ଥା ହୋଇନାହିଁ। ସେମାନେ ଭକ୍ତି ନେଇ ଅଛନ୍ତି। ସେମାନଙ୍କୁ ସୋଧୋହଂ ଇତ୍ୟାଦି କିଛି କହ ନାହିଁ। ପକ୍ଷୀ ଯେପରି ଶାବକମାନଙ୍କୁ ପକ୍ଷାଚ୍ଛାଦନ କରି ରକ୍ଷା କରନ୍ତି, ଦୟାମୟ ଗୁରୁଦେବ ଠାକୁର ଶ୍ରୀରାମକୃଷ୍ଣ ଭକ୍ତମାନଙ୍କୁ ସେହିପରି ରକ୍ଷା କରୁଛନ୍ତି। ଅଧର ଓ ନିରଞ୍ଜନ ଜଳଯୋଗ କରିବାକୁ ବାରଣ୍ଡାକୁ ଗଲେ। ଜଳଯୋଗ ପରେ ଘର ଭିତରକୁ ଫେରିଲେ। ମାଷ୍ଟର ଠାକୁରଙ୍କ ପାଖରେ ତଳେ ବସିଛନ୍ତି। ଚାରୋଟି ପାସ୍ କରିଥିବା ବ୍ରାହ୍ମ ଯୁବକଙ୍କର କଥା, ଏହାଙ୍କ ସଙ୍ଗରେ ପୁଣି ତର୍କ ବିଚାର। ଅଧର ସହାସ୍ୟ, ଆମର ଏତେ କଥା ହେଲା, କିନ୍ତୁ ଏ ମାଷ୍ଟର ଗୋଟିଏ ମଧ୍ୟ କଥା କହିନାହାନ୍ତି। ଶ୍ରୀରାମକୃଷ୍ଣ, କେଶବଙ୍କ ଦଳର ଜଣେ ଚାରିଟା ପାସ୍ କରିଥିବା ପିଲା ବରଦା। ସମସ୍ତେ ମୋ ସଙ୍ଗରେ ତର୍କ କରୁଛନ୍ତି ଦେଖି ହସେ ଆଉ କହେ, ଏହାଙ୍କ ସଙ୍ଗରେ ପୁଣି ତର୍କ? କେଶବ ସେନ ନିକଟରେ ଆଉ ଥରେ ତାକୁ ଦେଖିଲି।
କିନ୍ତୁ ସେପରି ଚେହେରା ନାହିଁ। ରାମ ଚକ୍ରବର୍ତ୍ତୀ ବିଷ୍ଣୁ ଘରର ପୂଜାରୀ। ଠାକୁରଙ୍କ ଘରକୁ ଆସିଲେ। ଠାକୁର କହୁଅଛନ୍ତି, ଦେଖ ରାମ, ତୁମେ କ'ଣ ଦୟାଲୁଙ୍କୁ କହିଛ ମିଶ୍ରିର କଥା? ନା ନା, ଆଉ କହିବାର ଦରକାର ନାହିଁ। ଅନେକ କଥା ହୋଇସାରିଛି। ଠାକୁରଙ୍କର ରାତ୍ର ଆହାର ସମସ୍ତଙ୍କ ଜିନିଷ ଖାଇପାରେ ନାହିଁ। ରାତ୍ରରେ ଠାକୁରଙ୍କ ଆହାର ଖଣ୍ଡେ ଦୁଇ ଖଣ୍ଡ ମା କାଳୀଙ୍କ ପ୍ରସାଦୀ ଲୁଚି ଓ ଟିକିଏ ସୁଜିର ପାଏସ। ଠାକୁର ତଳେ ଆସନରେ ସେବା କରିବାକୁ ବସିଛନ୍ତି। ପାଖରେ ବସିଛନ୍ତି ଲାଟୁ ମଧ୍ୟ ଅଛନ୍ତି। ଭକ୍ତମାନେ ସନ୍ଦେଶ ଆଦି ମିଷ୍ଟାନ୍ନ ଆଣିଥିଲେ। ସନ୍ଦେଶ ଟିକିଏ ସ୍ପର୍ଶ କରି ଠାକୁର ଲାଟୁଙ୍କୁ କହୁଛନ୍ତି, ଏ କେଉଁ ଶଳାର ସନ୍ଦେଶ? କହି ସୁଜି ପାୟସର ଗିନାରୁ ତଳକୁ ପକାଇଦେଲେ। ମାଷ୍ଟର ଓ ଲାଟୁଙ୍କ ପ୍ରତି, ମୁଁ ଏସବୁ ଜାଣେ। ସେହି ଆନନ୍ଦ ଚାଟାର୍ଜୀଙ୍କ ପୁଅ ଆଣିଛି, ଯିଏ ଘୋଷପଡ଼ାର ସ୍ତ୍ରୀ ନିକଟକୁ ଯାଏ। ଲାଟୁ, ଏ ଗଜା ଦେବି? ଶ୍ରୀରାମକୃଷ୍ଣ, କିଶୋରୀ ଆଣିଛି? ଲାଟୁ, ଏହା ଆପଣଙ୍କର ଚଳିବ। ଶ୍ରୀରାମକୃଷ୍ଣ ସହାସ୍ୟ, ହଁ। ମାଷ୍ଟର ଇଂରାଜୀ ପଢ଼ା ଲୋକ। ଠାକୁର ତାଙ୍କୁ କହୁଅଛନ୍ତି, ସମସ୍ତଙ୍କର ଜିନିଷ ଖାଇପାରେ ନାହିଁ, ତୁମେ ଏସବୁ ମାନ? ମାଷ୍ଟର, ଆଜ୍ଞା। କ୍ରମେ ସବୁ ମାନିବାକୁ ହେବ। ଶ୍ରୀରାମକୃଷ୍ଣ, ହଁ। ଠାକୁର ପଶ୍ଚିମ ଦିଗର ଗୋଲ ବାରଣ୍ଡାରେ ହାତ ଧୋଇବାକୁ ଗଲେ। ମାଷ୍ଟର ହାତରେ ଜଳ ଢାଳି ଦେଉଅଛନ୍ତି। ଶରତକାଳ। ଚନ୍ଦ୍ର ଉଦୟ ହେବାରୁ ନିର୍ମଳ ଆକାଶ ଓ ଭାଗୀରଥି ବକ୍ଷ ଝକମକ କରୁଛି। ଭଟ୍ଟା ପଡ଼ିଛି। ଭାଗୀରଥି ଦକ୍ଷିଣ ବାହିନୀ। ମୁଖ ଧୋଉ ଧୋଉ ମାଷ୍ଟରଙ୍କୁ କହୁଅଛନ୍ତି, ତେବେ ନାରାୟଣକୁ ଟଙ୍କାଟା ଦେବ? ମାଷ୍ଟର, ଯେ ଆଜ୍ଞା, ନିଶ୍ଚୟ ଦେବି।